+2 ଦ୍ୱିତୀୟ ବର୍ଷ କଳାର ଅର୍ଥଶାସ୍ତ୍ର ପିଲାମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଇ CHSE class ସମସ୍ତଙ୍କୁ welcome କରୁଛି। ଆଜି ପ୍ରଥମ ଅଧ୍ୟାୟର ଉପକ୍ରମର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। ପିଲାମାନେ, ଅର୍ଥଶାସ୍ତ୍ର ବହୁତ ସହଜ, ଜମା ପ୍ରଥମେ ଡରିବ ନାହିଁ। ଅର୍ଥଶାସ୍ତ୍ର ବହୁତ ସହଜ, ତୁମେ ଯଦି ଟିକିଏ ବୁଝିବାକୁ ଚେଷ୍ଟା କରିବ। ଅର୍ଥଶାସ୍ତ୍ର ହିଁ ଆମ ଜୀବନ ଏବଂ ଅର୍ଥଶାସ୍ତ୍ରରେ ବହୁତ ମଜା ଅଛି, ତୁମେ ଆନନ୍ଦରେ ତାକୁ ପଢ଼ିପାରିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ସଂକ୍ଷିପ୍ତ ପ୍ରଶ୍ନ ଦେଖ ପିଲାମାନେ, ଏଗୁଡ଼ିକ ସବୁ କନସେପ୍ଟ। ତୁମେ ପ୍ରଥମେ ଇକୋନୋମିକ୍ସରେ, ଅର୍ଥଶାସ୍ତ୍ରରେ କନସେପ୍ଟ କ୍ଲିଅର କର। ତ କନସେପ୍ଟ କ୍ଲିଅର ହେଲେ ତୁମେ ଲଙ୍ଗ କ୍ୱେଶ୍ଚନ୍ କରିପାରିବ, ସର୍ଟ କ୍ୱେଶ୍ଚନ୍ ବି କରିପାରିବ। ତେଣୁ ଅର୍ଥଶାସ୍ତ୍ରରେ କନସେପ୍ଟ ତୁମର ଯେଉଁ କନସେପ୍ଟ ବି ଆସୁଛି ତାକୁ କ୍ଲିଅର କର। ପ୍ରଥମେ ଦେଖ ଦ୍ରବ୍ୟ ଓ ସେବା। ଏ ଯେଉଁ ଦ୍ରବ୍ୟ ଓ ସେବା ଅଛି, ଦେଖିବା ଦ୍ରବ୍ୟ କ'ଣ ଆଉ ସେବା କ'ଣ। ତ ଦ୍ରବ୍ୟ କ'ଣ ତୁମେ ବୁଝିବା ଦରକାର, ସେବା କ'ଣ ବୁଝିବା ଦରକାର। ଯାହା ମାନବିକ ଅଭାବ ପୂରଣ କରେ ତାହାକୁ ଦ୍ରବ୍ୟ କୁହାଯାଏ। ତେଣୁ ମଣିଷର ବିଭିନ୍ନ ପ୍ରକାର ଅଭାବ ରହିଛି, ମୋର ଏଇଟା ଅଭାବ ହେଲା, ସେଇଟା ଅଭାବ ହେଲା, କିନ୍ତୁ ସେଇ ଅଭାବ ଯାହା ବି ଅଭାବ ପୂରଣ କରେ ତାହାକୁ ଦ୍ରବ୍ୟ କୁହାଯାଏ। ଏହା ଭୌତିକ ବି ହେଇପାରେ, ଅଭୌତିକ ବି ହେଇପାରେ। ତେଣୁ ପିଲାମାନେ ଦେଖ, ଏହା ଭୌତିକ ବି ହେଇପାରେ ଆଉ ଅଭୌତିକ ବି ହେଇପାରେ। ତେଣୁ ଅଭୌତିକ ଦ୍ରବ୍ୟକୁ କ'ଣ କୁହାନ୍ତି ନା ଅଭୌତିକ ଦ୍ରବ୍ୟକୁ ସେବା ବୋଲି କୁହାଯାଏ। ଆମେ ଦେଖିବା ସାଧାରଣତଃ ଦେଖି ହେଉଥିବା, ଆମେ ଯେଉଁ ଦେଖିପାରୁ କୌଣସି ଜିନିଷ କିମ୍ବା ସ୍ପର୍ଶ କରି ଦେଖିପାରୁ କିମ୍ବା ନିର୍ଦ୍ଦିଷ୍ଟ ଆକାର ଗୋଟେ ଜିନିଷର ଅଛି, ସେଇଟାକୁ ତାକୁ କ'ଣ କୁହନ୍ତି? ତାକୁ ଭୌତିକ ପଦାର୍ଥ ବୋଲି କୁହାଯାଏ। ସେଇ ଭୌତିକ ପଦାର୍ଥକୁ କ'ଣ ନା ଆମେ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଦ୍ରବ୍ୟକୁ ଆମେ ଦେଖିପାରିବା, ଛୁଇଁ ପାରିବା ଏବଂ ତାଙ୍କର ଆକାର ଗୋଟେ ବି ଅଛି ସେଇଟାକୁ। କିନ୍ତୁ ସେବାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି। ତାହେଲେ ସେବା କ'ଣ ପିଲାମାନେ? ସେବା ଅନ୍ୟ ପକ୍ଷରେ କ'ଣ ନା ଦେଖି ହେଉନଥିବା, ଛୁଇଁ ହେଉନଥିବା, ଆକାର ନଥିବା ପଦାର୍ଥକୁ ସେବା ବୋଲି କୁହାଯାଏ। ଏ ସେବା ଦ୍ୱାରା ଆମେ ଉପକୃତ ହେଉ ଆଉ ଆମ ଅଭାବ ବି ପୂରଣ ହେଇଯାଏ। ତେଣୁ ସେଇ ସେବା କ'ଣ? ସେ ସେବା ଯେଉଁଟାକି ଆମେ ଦେଖିପାରିବାନି, ସେଇଟା ଅଦେଖାରେ କାମ କରୁଥାଏ, ଛୁଇଁ ପାରିବାନି, ଆକାର ବି ନଥାଏ। ତେଣୁ ଦ୍ରବ୍ୟଗୁଡ଼ିକ ଉପଭୋକ୍ତାର ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ। କେମିତି ପୂରଣ କରିଥାଏ? ଦେଖ ପିଲାମାନେ, ଆମେ ବ୍ୟାଙ୍କକୁ ଯାଉଛେ, ବ୍ୟାଙ୍କରେ ଆମେ ସେବା ନେଉଛେ। ତେଣୁ ବ୍ୟାଙ୍କରେ ଜଣେ ସେବା ଯୋଗାଣ କରି ଅଛନ୍ତି, ତ ସେବା ଯୋଗାଣ କରି ଆମକୁ ସେବା ଦିଅନ୍ତି। ୟା ବ୍ୟାଙ୍କ ହେଉ, ପୋଷ୍ଟ ଅଫିସ୍ ହେଉ, ପୋଷ୍ଟ ଅଫିସରେ ମଧ୍ୟ ସେଇଭଳିଆ। ତ ଆଉ ଗୋଟେ କ'ଣ, ଯେମିତିକି ଆମେ ଦେଖିବା ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ବା ଗୋଟିଏ ପରିବହନ ଓ ଯୋଗାଯୋଗ, ସେଇଥିରେ ମଧ୍ୟ ପରିବହନ ଯୋଗାଯୋଗରେ ଆମେ କ'ଣ ନା ଯୋଗାଣକାରୀ, ସେବା ଯୋଗାଣ କରି ଆମକୁ ସେବା ଦିଅନ୍ତି। ସେ ସେବାକୁ ଜମା ଦେଖି ହୁଏନି, କିନ୍ତୁ ଆମେ କ'ଣ ଅନ୍ୟ ଜଣେ ଉପଭୋକ୍ତାର ଅଭାବକୁ ପୂରଣ କରିଥାଏ। ତେଣୁ ସେବା ଯୋଗାଣକାରୀ ଅନ୍ୟ ଜଣଙ୍କର ଉପଭୋକ୍ତାର ଅଭାବକୁ ପୂରଣ କରିଥାନ୍ତି। ତେଣୁ ଏଇଠୁ ଜଣାପଡ଼େ ଯେ ଏଇ ଯେଉଁ ସେବାଟି ଆମର ଅଭାବ ଯଦିଓ ପୂରଣ କରିଥାଏ, କିନ୍ତୁ ତାକୁ ଆମେ ନ ଦେଖିପାରୁ, ନା ଛୁଇଁପାରୁ, ନା ତା'ର ଆକାର ଅଛି। ତାପରେ ଦେଖିବା ପିଲାମାନେ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ପିଲାମାନେ ଦେଖ, ଏଇଠି ଭୌତିକ ଦ୍ରବ୍ୟ କ'ଣ, ଅଭୌତିକ ଦ୍ରବ୍ୟ କ'ଣ? ଏଇଟା 2013 ମସିହା ଆର୍ଟ୍ସରେ, 2016 ମସିହା ଆର୍ଟ୍ସରେ ଆସିଥିଲା। ପିଲାମାନେ ଦେଖ, ଯେଉଁ ଦ୍ରବ୍ୟର କୌଣସି ବସ୍ତୁଗତ ଆକାର ଥାଏ, କୌଣସି ବସ୍ତୁଗତ ଆକାର ଥାଏ, ଆୟତକ୍ଷେତ୍ରିକ ଆକାର କିମ୍ବା ବୃତ୍ତାକାର ଆକାର କିମ୍ବା କୌଣସି ଆକାର ଥାଏ, ଯାହାର ଭୌତିକ ସ୍ଥିତି ଉପଲବ୍ଧି କରିହୁଏ, ଦେଖିହୁଏ, ତାକୁ ଭୌତିକ ସ୍ଥିତି ଉପଲବ୍ଧି କରିହୁଏ, ଯାହାକୁ ଦେଖିହୁଏ, ସ୍ପର୍ଶ କରିହୁଏ, ତାହାକୁ ଭୌତିକ ଦ୍ରବ୍ୟ କହନ୍ତି। ତ ଭୌତିକ ଦ୍ରବ୍ୟ ମୁଁ ସ୍ପର୍ଶ କରି ହେଉଛି, ଦେଖି ହେଉଛି। ଫର୍ ଏକ୍ଜାମ୍ପଲ୍, ଗୋଟିଏ ବହି ମୁଁ ଧରିପାରୁଛି, ଦେଖିପାରୁଛି, ମୋ ଟେବୁଲଟାକୁ ଦେଖିପାରୁଛି, ମୋର କମ୍ପ୍ୟୁଟରଟାକୁ ଦେଖିପାରୁଛି ଏବଂ ତାକୁ ଚଲେଇ ପାରୁଛି, ଆକାର ତାର ଅଛି, ତେଣୁ ତାକୁ ଭୌତିକ ଦ୍ରବ୍ୟ ବୋଲି କହିବା। ଅନ୍ୟ ପକ୍ଷରେ ଯେଉଁ ଦ୍ରବ୍ୟର ଭୌତିକ ଆକାର ନଥାଏ, ଯେଉଁ ଦ୍ରବ୍ୟର ଭୌତିକ ଆକାର ନଥାଏ, ସେ ଯେଉଁ ଭୌତିକ ଆକାର ଯଦି ନଥାଏ, କୌଣସି ବି ଆକାର ନଥାଏ, ଯାହାକୁ ଦେଖି ହୁଏ ନାହିଁ କିମ୍ବା ସ୍ପର୍ଶ କରି ହୁଏ ନାହିଁ, ତାହାକୁ ଅଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ତାକୁ ଅଭୌତିକ ଦ୍ରବ୍ୟ କହିବା। ଅବଶ୍ୟ ଆମେ ଅଭୌତିକ ଦ୍ରବ୍ୟର ସ୍ଥିତିକୁ ଆମେ ଅନୁଭବ କରିପାରୁ, ଯେଉଁ ସ୍ଥିତି ତାର ଅନୁଭବ କରିପାରୁ। ଯେମିତିକି ଫର୍ ଏକ୍ଜାମ୍ପଲ୍ କ'ଣ, ଡାକ୍ତର, ବସ୍ କଣ୍ଡକ୍ଟର, ଲିଫ୍ଟ ଚାଳକଙ୍କ ସେବା, ଲିଫ୍ଟ ଚାଳକଙ୍କର ସେବା ଅଭୌତିକ ଦ୍ରବ୍ୟର ଉଦାହରଣ। ତେଣୁ କୌଣସି ବି ସେବା ଅଭୌତିକ ଦ୍ରବ୍ୟର ଉଦାହରଣ। ଡାକ୍ତର ହେଉ, ବସ୍ କଣ୍ଡକ୍ଟର ହେଉ, ଲିଫ୍ଟ ଚାଳକ ହେଉ, ତାଙ୍କର ସେବା ହିଁ ଅଭୌତିକ ଦ୍ରବ୍ୟ ଉଦାହରଣ। ସେଇ ସେବା ହିଁ ଆମର କ'ଣ ଅଭାବ ପୂରଣ କରିଥାଏ। ବଜାର ମୂଲ୍ୟ ଦେଇ ଅଭୌତିକ ଦ୍ରବ୍ୟ କିଣାଯାଇପାରେ।
ତେଣୁ ବଜାର ମୂଲ୍ୟ ଦେଇକରି ଅଭୌତିକ ଦ୍ରବ୍ୟ ମଧ୍ୟ କିଣାଯାଇପାରେ। ସେଗୁଡ଼ିକ ମାନବିକ ଅଭାବ ମୋଚନ କରିଥାଏ। ତେଣୁ ସେ ସେବାକୁ ଆମେ କିଣିପାରୁ, ଏ ସେବାକୁ ଆମେ କିଣୁ। ତେଣୁ ଦେଖ ପିଲାମାନେ, କେତେ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ଆମେ ଦେଖିଲେ ଦ୍ରବ୍ୟ ସେବା ଭିତରେ କ'ଣ ଡିଫରେନ୍ସ ଅଛି ପ୍ରଥମ ପ୍ରଶ୍ନରେ, ଆଉ ଦ୍ୱିତୀୟ ପ୍ରଶ୍ନରେ ଆମେ ଦେଖିଲେ କ'ଣ ନା ଆମେ ଦେଖିଲେ ଏ ଯେଉଁ ଭୌତିକ ଆଉ ଅଭୌତିକ ଦ୍ରବ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି। ତାପରେ ଦେଖିବା, 2014 ମସିହାରେ ଗୋଟେ ପ୍ରଶ୍ନ ଆସିଥିଲା ପିଲାମାନେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ, ଅନ୍ତର୍ବର୍ତ୍ତୀ ମାନେ ତୁମେ ଜାଣିପାରୁଛ ପିଲାମାନେ, ମଧ୍ୟମ, ମାନେ ସେଇ ଦ୍ରବ୍ୟଟି ମାନେ କ'ଣ ଗୋଟେ ଅନ୍ତିମ ଦ୍ରବ୍ୟକୁ ତିଆରି କରେ। ଦେଖ, ଯେଉଁ ଦ୍ରବ୍ୟ ଗୁଡ଼ିକ ପୁନଃ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ମାନେ ଆଉ ଥରେ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଦେଖ, ଏ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବ ପୂରଣ କରିପାରନ୍ତି ନାହିଁ, କିନ୍ତୁ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ଏମାନେ ସାହାଯ୍ୟ କରନ୍ତି। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ଏହା ସାହାଯ୍ୟ କରନ୍ତି। ତେଣୁ ଅନ୍ୟ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିଥାନ୍ତି। ତେଣୁ ଅନ୍ୟ ଦ୍ରବ୍ୟ ଯେଉଁ ଉତ୍ପାଦନ ହୋଇଯାଏ, ସେଇଟା ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବ ପୂରଣ କରିଥାନ୍ତି। କିନ୍ତୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କେବେ ବି ମାନବୀୟ ଅଭାବକୁ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ପୂରଣ କରିନଥାନ୍ତି। ସେମାନେ ଅନ୍ୟ ଦ୍ରବ୍ୟ ତିଆରିରେ ସେମାନେ ହେଲ୍ପ କରନ୍ତି। ତେବେ ଦେଖିବା କ'ଣ ନା ଯେମିତିକି ଏକ୍ଜାମ୍ପଲ୍, ରୁଟି ତିଆରିରେ ବ୍ୟବହୃତ ଅଟା। ତେଣୁ ଅଟା କ'ଣ ଆମେ ଖାଉ କି? ଅଟା ପ୍ରତ୍ୟକ୍ଷ ଭାବରେ ଆମେ ଖାଉନି, ତାକୁ ରୁଟି ତିଆରି କରି ଖାଉ। ଏଭଳି ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଉଦାହରଣ ଅଟେ। ଅନ୍ୟ ପାଖରେ ଅନ୍ତିମ ଦ୍ରବ୍ୟ କ'ଣ ନା ଅନ୍ତିମ ଦ୍ରବ୍ୟ ଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରିପାରୁ। ଯେଉଁ ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରିପାରୁ, ମାନେ ପ୍ରତ୍ୟକ୍ଷ ଖାଇକିରି, ତୁରନ୍ତ ଖାଇକିରି ଆମେ ଅଭାବ ପୂରଣ କରିପାରୁ, ବ୍ୟବହାର କରିକି ଅଭାବ ପୂରଣ କରିପାରୁ। ଏହି ଦ୍ରବ୍ୟ ଗୁଡ଼ିକ ଉପଭୋକ୍ତାକୁ ପ୍ରତ୍ୟକ୍ଷ ତୃପ୍ତି ପ୍ରଦାନ କରିଥାଏ। ତ ପ୍ରତ୍ୟକ୍ଷ ତୃପ୍ତି ପ୍ରଦାନ, ଫର୍ ଏକ୍ଜାମ୍ପଲ୍, ରୁଟି ହେଉଛି ଅନ୍ତିମ ଦ୍ରବ୍ୟର ଅନ୍ୟତମ ଉଦାହରଣ। ରୁଟି ହେଉଛି ଅନ୍ୟତମ ଉଦାହରଣ ଯେଉଁଟାକି ଅନ୍ତିମ ଦ୍ରବ୍ୟ। ତେଣୁ ଅନ୍ତିମ ପର୍ଯ୍ୟାୟର ଦ୍ରବ୍ୟ ଯେଉଁଟା ତିଆରି ହେଇକି ଯେଉଁଟା ଅଭାବକୁ ମେଣ୍ଟାଏ ଏବଂ ଆମର ଅଭାବକୁ ପୂରଣ କରେ, ଆମେ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁ, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଦେଖିଲ ପିଲାମାନେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ଭିତରେ ଡିଫରେନ୍ସ କ'ଣ? କେତେ ସୁନ୍ଦର ନା? ବହୁତ ବଢ଼ିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଇକୋନୋମିକ୍ସ ପାଠ ବହୁତ କନସେପ୍ଟ ବହୁତ କ୍ଲିୟର ହେଇଯାଉଛି। ଆପରେ ଦେଖିବା ସମ୍ପଦ ଓ ପୁଞ୍ଜି। ସମ୍ପଦ ଓ ପୁଞ୍ଜି 2012 ମସିହା ଆର୍ଟ୍ସରେ ଆସିଥିଲା ପିଲାମାନେ। ସମ୍ପଦ ଆଉ ପୁଞ୍ଜି ଦେଖ ପିଲାମାନେ, ସମ୍ପଦ ଆଉ ପୁଞ୍ଜିରେ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ହେଉଛି ସମ୍ପଦ ପଦବାଚ୍ୟ। ଯେତେ ବି ଅର୍ଥନୈତିକ ଦ୍ରବ୍ୟ ଅଛି ଯାହାକୁ କିଣାବିକା କରାଯାଇପାରେ, ଯେକୌଣସି ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହନ୍ତି। ତେଣୁ ପୁଞ୍ଜି ଭିନ୍ନ ଆଉ ସମ୍ପଦ ଭିନ୍ନ। ପୁଞ୍ଜି ସେଇ ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ତେଣୁ ଅନ୍ୟ କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ, ଅନ୍ୟ କୌଣସି ଜିନିଷ ପାଇବା ପାଇଁ, ଉତ୍ପାଦନ କରିବା ପାଇଁ, ପ୍ରଡକ୍ସନ୍ କରିବା ପାଇଁ ଯେଉଁ ବ୍ୟବହାର ହୁଏ, ଯାହାକୁ ବ୍ୟବହାର ହେଉଥାଏ, ତାକୁ ପୁଞ୍ଜି କହନ୍ତି। ସେ ପୁଞ୍ଜି କ'ଣ ନା ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ପୁଞ୍ଜି ହେଉଛି ସମ୍ପଦର ଏକ ଅଂଶ। ଉଦାହରଣ ସ୍ୱରୂପ ବାସଗୃହ, ସୋଫା ସେଟ୍, ଟେବୁଲ, ଯନ୍ତ୍ରପାତି, କଳକବ୍ଜା ଇତ୍ୟାଦି ସମ୍ପଦ ପଦବାଚ୍ୟ, ନାଇଁ କି? ତେଣୁ ବାସଗୃହ ଆମେ ବ୍ୟବହାର କରୁଛୁ, ସୋଫା ସେଟ୍ ଆମେ ବ୍ୟବହାର କରୁଛୁ, ଟେବୁଲ, ଯନ୍ତ୍ରପାତି, କଳକବ୍ଜା ଇତ୍ୟାଦି ସମ୍ପଦ ପଦବାଚ୍ୟ, ନାଇଁ କି? ତେଣୁ ସମ୍ପଦ ପଦବାଚ୍ୟ। କିନ୍ତୁ ଏମାନଙ୍କ ମଧ୍ୟରୁ କେବଳ ଯନ୍ତ୍ରପାତି, ସେମାନେ ବି ସମ୍ପଦ ପଦବାଚ୍ୟ, କିନ୍ତୁ ସେଇ ଭିତରୁ ଯେଉଁ ଯନ୍ତ୍ରପାତି ଅଛି କିମ୍ବା କଳକବ୍ଜା ଅଛି, ସେମାନେ ପୁଞ୍ଜି। କଳକବ୍ଜା ହେଉ, ଯନ୍ତ୍ରପାତି ହେଉ, ସେମାନେ ପୁଞ୍ଜି। ସେମାନେ କ'ଣ ନା ସେମାନେ ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୁଏ। ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୁଏ। ସମ୍ପଦର ଏକ ଅଂଶ ଉପଭୋଗ ଦ୍ରବ୍ୟ, ଅନ୍ୟ ଏକ ଅଂଶ ପୁଞ୍ଜି। ତ ସମ୍ପଦର ଗୋଟିଏ ଅଂଶ ହେଉଛି ଉପଭୋଗ ଦ୍ରବ୍ୟ, ଓକେ, ଆଉ ଗୋଟିଏ ଅଂଶ ହେଉଛି କ'ଣ? ପୁଞ୍ଜି। ତେଣୁ ପୁଞ୍ଜି କ'ଣ ଖର୍ଚ୍ଚ ହୁଏ, କାହିଁ ପାଇଁ ନା ପୁଞ୍ଜିକୁ ଲଗାଯାଏ କେଉଁଥିପାଇଁ ନା ଉପଭୋଗ ଦ୍ରବ୍ୟ ତିଆରି ପାଇଁ। ତେଣୁ ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ତେଣୁ ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ତେଣୁ ପୁଞ୍ଜି ସମ୍ପଦର ଏକ ଅଂଶ ବିଶେଷ ମାତ୍ର। କେତେ ସୁନ୍ଦର ଦେଖ ପିଲାମାନେ, ବୁଝିଗଲ ପିଲାମାନେ ସମ୍ପଦ କ'ଣ, ପୁଞ୍ଜି କ'ଣ? ତେଣୁ ସମ୍ପଦ, ସବୁ ସମ୍ପଦ ପୁଞ୍ଜି ନୁହେଁ, କିନ୍ତୁ ସବୁ ପୁଞ୍ଜି ସମ୍ପଦ। ଆଉ ପୁଞ୍ଜି ଗୁଡ଼ିକ କ'ଣ ନା ପୁଞ୍ଜି ସମ୍ପଦ ତିଆରିରେ, ଉତ୍ପାଦନରେ କାମରେ ଲାଗେ। ତେଣୁ ଦେଖିବା ନେକ୍ସଟ କ'ଣ ଅଛି, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ।
ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। 2015 ଆର୍ଟ୍ସରେ ଏଇଟା ଆସିଥିଲା, 2017 ଆର୍ଟ୍ସରେ ଆସିଥିଲା। ଦେଖ ପିଲାମାନେ, ମୁକ୍ତ ଦ୍ରବ୍ୟ କ'ଣ, ଅର୍ଥନୈତିକ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟ ଗୁଡ଼ିକ ପ୍ରକୃତିର ମୁକ୍ତ ଦାନ ହୋଇଥିଲା ବେଳେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହେଉଛି ମାନବୀୟ ଉଦ୍ୟମର ଫଳ। ତେଣୁ ମୁକ୍ତ ଦ୍ରବ୍ୟ ଯେମିତିକି ପାହାଡ଼, ଗଛ, ଲତା, ଯେଉଁ ମୁକ୍ତ ଦ୍ରବ୍ୟ ଆମେ ପାଉଛୁ, ତେଣୁ ମୁକ୍ତ ଦ୍ରବ୍ୟ ଗୁଡ଼ିକ ପ୍ରକୃତିର ଦାନ ପିଲାମାନେ, ପ୍ରକୃତିର ଦାନ ହୋଇଛି। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ମଣିଷର ଦାନ ବା ମଣିଷର ଉଦ୍ୟମ ଫଳରେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହେଇଛି। ତେଣୁ ମୁକ୍ତ ଦ୍ରବ୍ୟର କୌଣସି ବିନିମୟ ମୂଲ୍ୟ ନଥିଲା ବେଳେ ଆମେ ଦେଖିଛ ସମୁଦ୍ରର ବାଲି କିମ୍ବା ନଦୀର ବାଲି କିମ୍ବା ନଦୀ ଜଳ, ତେଣୁ କୌଣସି ବିନିମୟ ମୂଲ୍ୟ ନଥିଲା ବେଳେ ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ଯେକୌଣସି ଆମେ ମଣିଷ ତିଆରି କରିଛି, ସେଗୁଡ଼ିକର କ'ଣ ବିନିମୟ ମୂଲ୍ୟ ଅଛି। ମୁକ୍ତ ଦ୍ରବ୍ୟର ଯୋଗାଣ ତାର ଚାହିଦା ତୁଳନାରେ ଅଧିକ। ତ ମୁକ୍ତ ଦ୍ରବ୍ୟର ଯୋଗାଣ ତାର ଚାହିଦା ତୁଳନାରେ ଅଧିକ। ଯେ ସୂର୍ଯ୍ୟରଶ୍ମି ମୁକ୍ତ ଦ୍ରବ୍ୟ, ଆମେ ମୁକ୍ତ ଫ୍ରିରେ ଖୋଲାରେ ପାଉଛେ। ହାବା ପବନ ଆମେ ଖୋଲାରେ ପାଉଛେ, ଜଳ ଆମେ ପାଉଛେ। ତେଣୁ ଏ ଯେଉଁ ମୁକ୍ତ ଦ୍ରବ୍ୟ, ତେଣୁ ତାର ଯୋଗାଣ ଅଧିକ, କିନ୍ତୁ ଚାହିଦା ତୁଳନାରେ ଅଧିକ। ଯୋଗାଣ ଚାହିଦା ତୁଳନାରେ ଅଧିକ, ସେଟା ଯେତେ ବି ଦରକାର ହେଇନଥାଏ, ତାଠୁ ଅଧିକ ମିଳେ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ। ତେଣୁ ଯୋଗାଣ, ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ। ଯେତେ ଲୋକମାନେ ଚାହିଦା ଚାହାନ୍ତି, ତାର ଅର୍ଥନୈତିକ ଦ୍ରବ୍ୟ ବହୁତ କମ୍ ଯୋଗାଣ ହୋଇଥାଏ। ତେଣୁ ଯୋଗାଣ ଚାହିଦା ତୁଳନାରେ ସୀମିତ ହେଉଛି ଅର୍ଥନୈତିକ ଦ୍ରବ୍ୟ ହେଲା। ମୁକ୍ତ ଦ୍ରବ୍ୟ ଗୁଡ଼ିକର ବ୍ୟକ୍ତିଗତ ବା ଆନୁଷ୍ଠାନିକ ମାଲିକାନା ନଥାଏ। ତେଣୁ କୌଣସି ବ୍ୟକ୍ତି ତାର ମାଲିକ ନୁହେଁ। ତେଣୁ ଏଇଟା ଗୋଟିଏ ମୁକ୍ତ ଭାବରେ ମିଳୁଛି, ପ୍ରକୃତି ଦେଉଛି। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ବ୍ୟକ୍ତିଗତ ମାଲିକାନା, ଆନୁଷ୍ଠାନିକ ମାଲିକାନା ଥାଏ। ତେଣୁ କୌଣସି ବି ଅର୍ଥନୈତିକ ଦ୍ରବ୍ୟ ଯିଏକି କୌଣସି ବ୍ୟକ୍ତିର ଜଣେ ମାଲିକ, ଯେମିତିକି ବସ୍ଟେ ମୋ ପାଖରେ ଅଛି, ତେଣୁ ଏଇ ଅର୍ଥନୈତିକ ଦ୍ରବ୍ୟର ମାଲିକ ହେଉଛି ମୁଁ। ଗୋଟିଏ ଗାଡ଼ିଟି ଅଛି, ବାଇକ୍ ଅଛି, ଅର୍ଥନୈତିକ ଦ୍ରବ୍ୟର ମାଲିକ ହେଉଛି ମୁଁ। ତେଣୁ ଅନୁଷ୍ଠାନିକ କୌଣସି ସ୍କୁଲଟେ ଅଛି, କଲେଜଟେ ଅଛି, ଗୋଟେ ଅନୁଷ୍ଠାନର ମାଲିକ। ତେଣୁ ଦେଖ ପିଲାମାନେ, ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସବୁ ବ୍ୟକ୍ତିଗତ ବା ଆନୁଷ୍ଠାନିକ ମାଲିକାନା ଥାଏ। କିନ୍ତୁ ପ୍ରକୃତିଗତ ଦ୍ରବ୍ୟ ଯେଉଁଟା ମିଳେ, ଯେଉଁଟାକି ମୁକ୍ତ ଭାବରେ ମିଳେ, ତାର ବ୍ୟକ୍ତିଗତ ଆନୁଷ୍ଠାନିକ ମାଲିକାନା ନଥାଏ। କେତେ ସୁନ୍ଦର ପିଲାମାନେ, କି ବୁଝିପାରିଲ ପିଲାମାନେ? ସମ୍ପଦ ଓ ମୁଦ୍ରା ଦେଖିବା। ସମ୍ପଦ ଓ ମୁଦ୍ରା ଭିତରେ କ'ଣ ଡିଫରେନ୍ସ ଅଛି? ସମ୍ପଦ କ'ଣ, ମୁଦ୍ରା କ'ଣ? ଆମେ ସମ୍ପଦ ବିଷୟରେ ପଢ଼ିଛେ ପିଲାମାନେ। ଯେଉଁ ଅର୍ଥନୈତିକ ଦ୍ରବ୍ୟର ଉପଯୋଗିତା, ଦୁଷ୍ପ୍ରାପ୍ୟତା, ହସ୍ତାନ୍ତର ଯୋଗ୍ୟତା ଓ ବାହ୍ୟ ସମ୍ପଦ ଗୁଣ ଥାଏ, ତାହାକୁ ସମ୍ପଦ କୁହାଯାଏ। ତେଣୁ ଚାରୋଟି ଜିନିଷ ଥିବା ଦରକାର ଅଛି। ଉପଯୋଗିତା, ତେଣୁ ମଣିଷର ଅଭାବ ମେଣ୍ଟେଇ ଦେଉଥିବ, ତେଣୁ ତା ଯାହାଫଳରେ ଆମେ ଜାଣିବୁ ଯେ କୌଣସି ଦ୍ରବ୍ୟର ଉପଯୋଗିତା ଅଛି। ଦୁଷ୍ପ୍ରାପ୍ୟତା, ତେଣୁ ଏଇଟା ଗୋଟିଏ ଦୁଷ୍ପ୍ରାପ୍ୟତା, ଏଇଟା ଗୋଟେ ପ୍ରାପ୍ୟ ମିଳେ ବା ବହୁତ ମାନେ ଚେଷ୍ଟା କରି ମିଳେ। ଆଉ ହସ୍ତାନ୍ତର, କୌଣସି ଜିନିଷକୁ ଯଦି ଆମେ ହସ୍ତାନ୍ତର କରିପାରୁଛୁ, କାହାକୁ ଦେଇପାରୁଛୁ। ବାହ୍ୟ ସମ୍ପଦ ଗୁଣ, ତେଣୁ ବାହ୍ୟ ସମ୍ପଦ ଗୁଣ ଯଦି ଥାଏ, ତାହାକୁ ସମ୍ପଦ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ମୁଦ୍ରା ହେଉଛି ବିନିମୟର ମାଧ୍ୟମ। ମୁଦ୍ରା କେବଳ ବିନିମୟର ମାଧ୍ୟମ। ଯଦି କୌଣସି ଜିନିଷ ଆଣିଲି, ତେଣୁ ମୁଦ୍ରା ବିନିମୟରେ ମୁଁ ସେଇ ଜିନିଷ କିଣିଲି। ତେଣୁ କୌଣସି ମୁଦ୍ରା, ମୋ ପାଖରେ ମୁଦ୍ରା ଅଛି, ମୁଦ୍ରା ବିନିମୟରେ ମୁଁ କୌଣସି ଜିନିଷ ହାସଲ କଲି, କିଣିଲି। ଏହା ସାହାଯ୍ୟରେ ଜଣେ ଦ୍ରବ୍ୟ ଓ ସେବା ବି ଲାଭ କରିଥାଏ। ତ ମୁଦ୍ରା ସାହାଯ୍ୟରେ ଦ୍ରବ୍ୟ ବି ଲାଭ କରାଯାଏ, ସେବା ବି ଲାଭ କରାଯାଏ। ତେଣୁ ଯେମିତିକି ବସ୍ରେ ମୁଁ ଗଲି, ତେଣୁ ମୁଁ ତାକୁ ପଇସା ଦେଲି, ତେଣୁ ଏଟାର ସେବା। ତେଣୁ ଦ୍ରବ୍ୟ ମୁଁ କିଣିଲି, ପଇସା ଦେଲି। ତେଣୁ ଦେଖ, ଦ୍ରବ୍ୟ ଓ ସେବା କିଣିବାରେ କ'ଣ ବିନିମୟ ହୁଏ? ମୁଦ୍ରା ବିନିମୟରେ, ମୁଦ୍ରା ମାଧ୍ୟମରେ ଆମେ ଦ୍ରବ୍ୟ ସେବା ଲାଭ କରିଥାଉ। ମୁଦ୍ରାର ନିଜସ୍ୱ ଉପଯୋଗିତା ନଥାଏ। ମୁଦ୍ରାର ନିଜସ୍ୱ ଉପଯୋଗିତା ନଥାଏ। ଏଇଟା ଗୋଟିଏ କାଗଜ ଟୁକୁଡ଼ା ମାତ୍ର, କିନ୍ତୁ ନିଜସ୍ୱ ଉପଯୋଗିତା ନଥାଏ। ମୁଦ୍ରାକୁ କ'ଣ କେହି ଖାଇବ ନା ମୁଦ୍ରାକୁ କ'ଣ କିଛି କରିପାରିବ ନା? ମୁଦ୍ରା କେବଳ ବିନିମୟରେ କାର୍ଯ୍ୟ କରେ। ତାପରେ ଦେଖିବା କ'ଣ ନା ଆଉ ଗୋଟେ କ'ଣ ନା ସମ୍ପଦ ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବ ପୂରଣ କରିପାରେ। ପ୍ରତ୍ୟକ୍ଷ ଭାବରେ ମାନବର ଅଭାବ ପୂରଣ କରିପାରେ ସମ୍ପଦ। କିନ୍ତୁ ଅନ୍ୟ ପକ୍ଷରେ ମୁଦ୍ରା ସାହାଯ୍ୟରେ ଦ୍ରବ୍ୟ ସେବା ଆହରଣ କରାଯାଇପାରେ, କିନ୍ତୁ ମାନବୀୟ ଅଭାବ ପୂରଣ କରିପାରେ ନାହିଁ ପ୍ରତ୍ୟକ୍ଷ ଭାବରେ। ସମ୍ପଦର ବ୍ୟବହାରିକ ଓ ବିନିମୟ ମୂଲ୍ୟ ଥାଏ, କିନ୍ତୁ ମୁଦ୍ରାର କେବଳ ବିନିମୟ ମୂଲ୍ୟ ଥାଏ। ତେଣୁ ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ ସମ୍ପଦର ଥାଏ। ଗୋଟେ ସମ୍ପଦ ଆମେ କ'ଣ ଦେଇକରି ଆଉ ଗୋଟେ ସମ୍ପଦ ବି ଆଣିପାରୁ, କିନ୍ତୁ ମୁଦ୍ରାର କୌଣସି ବିନିମୟ ମୂଲ୍ୟ ଥାଏ, ମୁଦ୍ରାର ବିନିମୟ, କେବଳ ବିନିମୟ ମୂଲ୍ୟ ଥାଏ। ତାପରେ ଦେଖିବା କ'ଣ ନା ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି, ଲଙ୍ଗ କ୍ୱେଶ୍ଚନ୍ ବି ଆସେ ଯେ ବ୍ୟଷ୍ଟି ଅର୍ଥନୀତି କ'ଣ, ସମଷ୍ଟି ଅର୍ଥନୀତି କ'ଣ, ତାର ବୈଶିଷ୍ଟ୍ୟ ଗୁଡ଼ିକ। ଏଠି ଦେଖ, ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି ଭିତରେ କ'ଣ ପାର୍ଥକ୍ୟ ଅଛି। ଦେଖ, ବ୍ୟଷ୍ଟି ଅର୍ଥନୀତି, ବ୍ୟଷ୍ଟି କହିଲେ କ'ଣ? ଏକ କିମ୍ବା ସଂକୁଚିତ। ବ୍ୟଷ୍ଟି ଅର୍ଥନୀତିରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକମାନଙ୍କର ସମ୍ପର୍କରେ ଆଲୋଚନା କରାଯାଇଥାଏ। ଏ କ୍ଷୁଦ୍ର ଏକକ, ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକମାନଙ୍କର ସମ୍ପର୍କରେ ଆଲୋଚନା କରାଯାଇଥାଏ। ସୁତରାଂ ନିର୍ଦ୍ଦିଷ୍ଟ ଉପଭୋକ୍ତା, ପ୍ରତିଷ୍ଠାନ, ବଜାର ସମ୍ବନ୍ଧୀୟ ବିଶ୍ଳେଷଣ, ମାନେ କୌଣସି ନିର୍ଦ୍ଦିଷ୍ଟ ଉପଭୋକ୍ତା ଉପରେ ଆମେ ଆଲୋଚନା କରିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଉପରେ ଆଲୋଚନା କରିବା କିମ୍ବା ନିର୍ଦ୍ଦିଷ୍ଟ ବଜାର ଉପରେ ଆଲୋଚନା କରିବା, ଏଇଭଳି ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆଲୋଚନା କଲେ, ପୁଣି ଏକକ ଜିନିଷ ଉପରେ ଆଲୋଚନା କଲେ, ପୁଣି କ୍ଷୁଦ୍ର ଏକକ ଜିନିଷ ଉପରେ ଆଲୋଚନା କଲେ, ବିଶ୍ଳେଷଣ କଲେ, ତାକୁ କ'ଣ କହିବା? ବ୍ୟଷ୍ଟି ଅର୍ଥନୀତି ବୋଲି କହିବା। ସାଧାରଣମାନଙ୍କ ଭିତରେ ଆୟ ବଣ୍ଟନ ଇତ୍ୟାଦି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ। ତେଣୁ ଏଇ ଯେଉଁ ଉପଭୋକ୍ତା କିମ୍ବା ସୁତରାଂ ନିର୍ଦ୍ଦିଷ୍ଟ ଉପଭୋକ୍ତା, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ନିର୍ଦ୍ଦିଷ୍ଟ ବଜାର ସମ୍ବନ୍ଧୀୟ କୌଣସି ବିଶ୍ଳେଷଣ, କୌଣସି ଆୟ ବଣ୍ଟନ ଇତ୍ୟାଦି ଅର୍ଥନୀତିର ପରିସରଭୁକ୍ତ ହେଲେ ତାକୁ ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ ବୋଲି କୁହାଯାଏ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି ମାନେ ସମଷ୍ଟି, ସମସ୍ତଙ୍କୁ ନେଇକରି ସମଷ୍ଟି ଅର୍ଥନୀତିରେ ଅର୍ଥ ବ୍ୟବସ୍ଥାର ସାମୂହିକ ଏକକମାନଙ୍କର ବ୍ୟାଖ୍ୟା କରାଯାଏ। ମାନେ ସାମୂହିକ ଏକକମାନଙ୍କର ବ୍ୟାଖ୍ୟା କରାଯାଏ, ମାନେ ଏଇ ଯେଉଁ ଏକକମାନଙ୍କୁ ନେଇ ସାମୂହିକ ବ୍ୟାଖ୍ୟା କରାଯାଏ। ତେଣୁ ଜାତୀୟ ଆୟ, ଜାତୀୟ ଆୟ ମାନେ ପୁରା ଦେଶର ଆୟ, ପୁରା ଦେଶର ଆୟ ଜାତୀୟ ଆୟ, ମାନେ ସମସ୍ତଙ୍କୁ ନେଇକରି ମୋଟରେ ମିଶେଇକରି ଏଇ ଜାତୀୟ ଆୟ ଯୋଗାଡ଼ କରାଗଲା। ଏଇ ଜାତୀୟ ଆୟ ଆସିଯାଉଛି କେଉଁଠି ନା ସମଷ୍ଟି ଅର୍ଥନୀତିରେ। ସାମୂହିକ ଚାହିଦା, ତ ସାମୂହିକ ଚାହିଦା ମାନେ ସମସ୍ତଙ୍କର ମିଶେଇକି ଚାହିଦା କିମ୍ବା ଯୋଗାଣ, ସାମୂହିକ ଯୋଗାଣ, ହାରାହାରି ମୂଲ୍ୟ ଇତ୍ୟାଦି ସମଷ୍ଟି ଅର୍ଥନୀତିରେ ଆଲୋଚିତ ହୋଇଥାଏ। ତ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଆଂଶିକ ଚିତ୍ର ପ୍ରଦାନ କରୁଥିଲା ବେଳେ, ଅର୍ଥ ବ୍ୟବସ୍ଥାର ଆଂଶିକ ଚିତ୍ର ପ୍ରଦାନ କରେ, ଗୋଟେ ଅଂଶର ଚିତ୍ର ପ୍ରଦାନ କରେ, ନାଇଁ କି? କିନ୍ତୁ କ'ଣ ନା ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଚିତ୍ରକୁ ବର୍ଣ୍ଣନା କରେ। ତେଣୁ ବ୍ୟଷ୍ଟି ଅର୍ଥନୀତି ଗୋଟେ ଆଂଶିକ, ଗୋଟିଏ ଛୋଟିଆ ମାତ୍ର, ଗୋଟିଏ କ୍ଷୁଦ୍ର ଏକକକୁ ବର୍ଣ୍ଣନା କରୁଥିଲା ବେଳେ ସମଷ୍ଟି ଅର୍ଥନୀତି ଗୋଟେ ସମଗ୍ରର ଚିତ୍ର ବର୍ଣ୍ଣନା କରେ, ଗୋଟିଏ ସମଷ୍ଟିକୁ ନେଇକି ସାମୂହିକ ଭାବରେ ଅର୍ଥ ବ୍ୟବସ୍ଥାକୁ ବର୍ଣ୍ଣନା କରେ। ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆଂଶିକ ସନ୍ତୁଳନ ସ୍ଥିତି ଉପରେ ଆଧାରିତ ହୋଇଥାଏ, କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ ସନ୍ତୁଳନ ସ୍ଥିତି ଉପରେ ଗୁରୁତ୍ୱ ଆରୋପ କରେ। ତାପରେ ଦେଖିବା ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ ଏଗୁଡ଼ିକ। ତାପରେ ଦେଖିବା ଜାତୀୟ ସମ୍ପଦ, ସାମାଜିକ ଏବଂ ସାମୂହିକ ସମ୍ପଦ। ଦେଖ ପିଲାମାନେ, ଏଠି ଜାତୀୟ ସମ୍ପଦ କ'ଣ, ସାମାଜିକ ବା ସାମୂହିକ ସମ୍ପଦ କ'ଣ? ଯେଉଁ ଗଚ୍ଛିତ ସମ୍ପଦ ସମୁଦାୟ ଦେଶର, ମାନେ ସମୁଦାୟ ଦେଶର ମାଲିକାନା। ଏଠି ଦେଖ, ଦେଶର ମାଲିକାନା, ଯଦି ଦେଶ ଏଥିରେ ମାଲିକ, ଦେଶର ମାଲିକାନା ଥାଏ, ତାକୁ ଜାତୀୟ ସମ୍ପଦ କୁହାଯାଏ। ତ ଦେଶ ମାଲିକାନା, ଦେଶର ନାଗରିକମାନଙ୍କର ମାଲିକାନାରେ ଥିବା ସମସ୍ତ ସମ୍ପତ୍ତିକୁ, ସମସ୍ତ ସମ୍ପଦ, ସମସ୍ତ ସାମାଜିକ ଏବଂ ଗୋଷ୍ଠୀଗତ ସମ୍ପଦ, ଯଥା ସାଧାରଣ ରାସ୍ତା, ଡାକ୍ତରଖାନା, ସମ୍ପଦକୁ ପ୍ରବାହିତ କରୁଥିବା ନଦୀ, ସମୁଦ୍ର ଭଳି ପ୍ରାକୃତିକର ସମସ୍ତ ମୁକ୍ତଦାନ ବା ଦେଶର ଜନସାଧାରଣଙ୍କର କ'ଣ ନା ବୈଜ୍ଞାନିକ କୌଶଳ, କଳାତ୍ମକ ଅବଦାନ ଓ କାର୍ଯ୍ୟକୁଶଳତା ଇତ୍ୟାଦି ସମାହାର ହେଉଛି ଜାତୀୟ ସମ୍ପଦ। ତେଣୁ ଗୋଟେ ଦେଶରେ ଯାହା ଯାହା ଅଛି, ଯେଉଁଟାକି ସମଗ୍ର ଜନତାମାନଙ୍କ ପାଇଁ ଲାଗେ, ସମଗ୍ର ଜନତାମାନଙ୍କ ପାଇଁ ଲାଗେ, ସେଗୁଡ଼ିକ ହେଉଛି ଜାତୀୟ ସମ୍ପଦ। ତେଣୁ ପୁରା ଦେଶର ସମ୍ପଦ ହେଉଛି ଜାତୀୟ ସମ୍ପଦ। ତେଣୁ ଦେଶର ସମ୍ପଦ କେଉଁ ଗୁଡ଼ାକ ନା ଗୋଷ୍ଠୀଗତ ସମ୍ପଦ ବା ସମସ୍ତଙ୍କ ସାମାଜିକ ସମ୍ପଦ ବା ଗୋଷ୍ଠୀଗତ ସମ୍ପଦ, ସେଗୁଡ଼ିକ କ'ଣ ସମାଜର, ପୁରା ସମାଜର, ଦେଶର। ତ ସମସ୍ତ ସାମାଜିକ ସମ୍ପଦ ବା ଗୋଷ୍ଠୀଗତ ସମ୍ପଦ, ଯେଉଁଗୁଡ଼ାକି ସାଧାରଣ ରାସ୍ତା କି ଡାକ୍ତରଖାନା, ନଦୀ, ସମୁଦ୍ର, ସମସ୍ତ ମୁକ୍ତଦାନ କିମ୍ବା ପ୍ରକୃତିର ମୁକ୍ତଦାନ କିମ୍ବା ଦେଶର ଜନସାଧାରଣଙ୍କର ଯାହା ବି ଅଛି, ଜନସାଧାରଣଙ୍କର କ'ଣ ବୈଜ୍ଞାନିକ କୌଶଳ, କଳାତ୍ମକ ଅବଦାନ ନାଇଁ, କାର୍ଯ୍ୟକୁଶଳତା ସବୁ ଆସିଯାଉଛି ଦେଶର ସମ୍ପଦ। ଅନ୍ୟ ପାଖରେ ସମ୍ପଦର ସମସ୍ତ ଗୁଣ ବହନ କରୁଥିବା ଦ୍ରବ୍ୟ ଯଦି ବ୍ୟକ୍ତି ବଦଳରେ ସାମୂହିକ ମାଲିକାନାରେ ଥାଏ, ତାହେଲେ ତାକୁ ସାମୂହିକ ସମ୍ପଦ ବୋଲି କୁହାଯାଏ। ତେଣୁ ଅନ୍ୟ ପକ୍ଷରେ ସମ୍ପଦର ସମସ୍ତ ଗୁଣ ବହନ କରୁଥିବା ଦ୍ରବ୍ୟ ଯଦି ବ୍ୟକ୍ତି ବଦଳରେ ସାମୂହିକ ମାଲିକାନାରେ ଥାଏ, କେବଳ ସାମୂହିକ ସାମାଜିକ ମାଲିକାନାରେ ଥାଏ, ସାମୂହିକ ମାଲିକାନା ଥାଏ, ତାହାକୁ ସାମୂହିକ ସମ୍ପଦ ବୋଲି କୁହାଯାଏ। ତାହେଲେ ସମାଜର ସମ୍ପଦ ବୋଲି କୁହାଯାଏ। ସାଧାରଣ ରାସ୍ତା, ମନ୍ଦିର, ପ୍ରାର୍ଥନା ଗୃହ, ଫୁଲ ବଗିଚା ଇତ୍ୟାଦି ସାମାଜିକ ସମ୍ପଦର ଉଦାହରଣ। ତ ସାମାଜିକ ସମ୍ପଦ ଯେମିତି ଗାଁରେ ଆମେ ଅଛୁ, ଗାଁରେ ସପୋଜ ରାସ୍ତାଟି ଅଛି, ଗାଁରେ ମନ୍ଦିରଟି ଅଛି, ଗାଁରେ ପ୍ରାର୍ଥନା ଗୃହ ଅଛି, ଗାଁରେ ଫୁଲ ବଗିଚା ଅଛି। ତେଣୁ ଏଇ ଯେଉଁ ଗାଁର ସମ୍ପଦ ଆମେ ସମସ୍ତେ ସମାଜରେ ଆମେ ବ୍ୟବହାର କରୁଛୁ, ତାକୁ ସାମାଜିକ ସମ୍ପଦ କୁହାଯାଏ। ସାମୂହିକ ବା ସମସ୍ତଙ୍କର ସମ୍ପତ୍ତି ବୋଲି କୁହାଯାଏ। କିନ୍ତୁ ଦେଶର ସମ୍ପଦ ଆମେ ଅଲରେଡ଼ି ମାନେ ଆମେ ଆଲୋଚନା କରିଛେ। ତେଣୁ ଦେଶର ସମ୍ପଦ ବା ଜାତିର ସମ୍ପଦ ଆଉ କ'ଣ ସାମାଜିକ ସମ୍ପଦ ଆମେ ଦେଖିଲୁ। ତାପରେ ଦେଖିବା କ'ଣ ନା ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ, କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବ। ତେଣୁ କ'ଣ ନା ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ, କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବ। ତେଣୁ ଯେଉଁ ସର୍ବନିମ୍ନ ଆବଶ୍ୟକ ଦ୍ରବ୍ୟ ବିନା ମଣିଷ ବଞ୍ଚି ରହିପାରେ ନାହିଁ। ସର୍ବନିମ୍ନ ଆବଶ୍ୟକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଦେଖ ପିଲାମାନେ, ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ କ'ଣ କହନ୍ତି ନା ଜୀବନ ଧାରଣ ପାଇଁ ଆବଶ୍ୟକତା, ଜୀବନ ଧାରଣା ପାଇଁ ଆବଶ୍ୟକତା। ତେଣୁ ଅବଶ୍ୟ ଏକଥା ସତ୍ୟ ଯେ ଭୌଗୋଳିକ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଉଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ ବିଭିନ୍ନ ଦେଶରେ ଅଲଗା ଅଲଗା ହୋଇଥାଏ। କିନ୍ତୁ ସମସ୍ତଙ୍କର ସେଇ ଖାଦ୍ୟ ଦ୍ରବ୍ୟ ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନୋଟି ଜିନିଷ ଦରକାର, ଯେଉଁଟାକି ବେସିକ୍ ନିଡ଼୍ ବୋଲି କହନ୍ତି। ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ ବୋଲି କହୁ। ଆଉ କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବ କ'ଣ ନା ଅନ୍ୟ ପକ୍ଷରେ ଯେଉଁ ଅଭାବ ଲୋକମାନଙ୍କର କର୍ମ ନିପୁଣତା ଓ ଦକ୍ଷତା ବୃଦ୍ଧି କରେ, ଲୋକମାନଙ୍କର କର୍ମ ନିପୁଣତା ଓ ଦକ୍ଷତା ବୃଦ୍ଧି କରେ, ତାକୁ କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ବୋଲି କୁହାଯାଏ। ତେଣୁ କର୍ମ ନିପୁଣତା ଓ ଦକ୍ଷତା କ'ଣ ବୃଦ୍ଧି କରେ? ସେଗୁଡ଼ିକ ବିନା ମଣିଷ ବଞ୍ଚିପାରେ ମଧ୍ୟ ବଞ୍ଚିପାରେ, ସେଗୁଡ଼ିକ ବିନା ମଣିଷ ବଞ୍ଚିପାରେ ସତ, ମାତ୍ର ତା'ର କାର୍ଯ୍ୟଦକ୍ଷତା ଉପରେ କୁପ୍ରଭାବ ପଡ଼ିଥାଏ। ଏବଂ ତାକୁ ଯଦି ଆମେ ୟୁଜ୍ ନ କରିବା, ତାକୁ ଯଦି ନ ପାଇବା, ତାହେଲେ କ'ଣ ଆମ କାର୍ଯ୍ୟଦକ୍ଷତା ବଢ଼ିବନି, କାର୍ଯ୍ୟଦକ୍ଷତା ହ୍ରାସ ପାଇବ। ଜଣେ ଛାତ୍ର ପାଇଁ ଯେମିତି ଚୌକି ଆଉ ଟେବୁଲ, ମୁଁ କହିଥିଲି ପିଲାମାନେ, ତେଣୁ ଚୌକି ଟେବୁଲ ଛାତ୍ର ପାଇଁ ନିହାତି ଦରକାର ଭଲ ପାଠ ପଢ଼ିବା ପାଇଁ। ଜଣେ ଚିକିତ୍ସକଙ୍କ ପାଇଁ ଷ୍ଟେଥୋସ୍କୋପ୍ ହେଉଛି କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବର ଉଦାହରଣ। ତେଣୁ ଯେଉଁ କାର୍ଯ୍ୟଦକ୍ଷତା ପାଇଁ, ନିଜର ପ୍ରଫେସନ୍ ପାଇଁ, ନିଜର କାର୍ଯ୍ୟଦକ୍ଷତା ପାଇଁ ଯେଉଁଗୁଡ଼ିକ ଦରକାର, ତାହାକୁ କ'ଣ କହିବା ନା କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଅଭାବ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି, ମୂଲ୍ୟ ଏବଂ ଦର। ତ ମୂଲ୍ୟ ଏବଂ ଦରରେ ଦେଖିବା ପିଲାମାନେ, କ'ଣ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କ'ଣ ବୁଝ ନା ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ହିଁ ବୁଝାଇଥାଏ। ତ ମୂଲ୍ୟ କହିଲେ ବିନିମୟ ମୂଲ୍ୟ ହିଁ ବୁଝାଇଥାଏ। ଅନେକ ଦ୍ରବ୍ୟ ଆକାରରେ ଗୋଟିଏ ଦ୍ରବ୍ୟର ବିନିମୟ ଯୋଗ୍ୟତାକୁ ମୂଲ୍ୟ କୁହାଯାଏ। ତ ବିନିମୟ ଯୋଗ୍ୟତାକୁ ମୂଲ୍ୟ କୁହାଯାଏ। ତ ବିନିମୟ ମୂଲ୍ୟ କ'ଣ ନା ଅନ୍ୟ ଏକ ଦ୍ରବ୍ୟ ଆକାରରେ ଗୋଟିଏ ଦ୍ରବ୍ୟର ବିନିମୟ ମୂଲ୍ୟକୁ କୁହାଯାଏ ମୂଲ୍ୟ। ଉଦାହରଣ ସ୍ୱରୂପ ଗୋଟିଏ କଲମ ବଦଳରେ ଚାରୋଟି ପେନସିଲ୍ ମିଳିଲେ, ନାଇଁ କି? ଗୋଟିଏ କଲମ ତୁମେ ଦେଲ, ଚାରୋଟି ପେନସିଲ୍ ତୁମେ ପାଇଲ। ତ ବଦଳରେ ବିନିମୟ, ବଦଳ ମାନେ କ'ଣ? ବିନିମୟ, ବିନିମୟ ମାନେ ବଦଳ। ତ ବଦଳରେ ତୁମେ ପାଇଲ, ତେଣୁ ମୂଲ୍ୟ ହେଲା ନାହିଁ। କଲମର ମୂଲ୍ୟ ଚାରୋଟି ପେନସିଲ୍ ବୋଲି କୁହାଯାଇଥାଏ। ତେଣୁ ମୂଲ୍ୟ ହେଲା ଏଠି। ତେଣୁ ମୂଲ୍ୟ ଆମେ ଜାଣିଲୁ, ତାପରେ ଦର ଜାଣିବା। ଯେତେବେଳେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଏ, ତେଣୁ ଆମେ କ'ଣ କ'ଣ ଜାଣିଲୁ ନା ଗୋଟିଏ କଲମର ମୂଲ୍ୟରେ ଆମେ ଚାରୋଟି ପେନସିଲ୍ ପାଉଛୁ। କିନ୍ତୁ ବର୍ତ୍ତମାନ ପିଲାମାନେ ଦେଖ କ'ଣ ନା ଗୋଟିଏ ଦ୍ରବ୍ୟ, କୌଣସି ଦ୍ରବ୍ୟ ବିନିମୟରେ ମୂଲ୍ୟକୁ ମୁଦ୍ରା ଆକାରରେ ଯଦି ପ୍ରକାଶ କରାଯାଏ, ତେଣୁ କିଣିବା ଆମେ ଯଦି ମୁଦ୍ରା ଆକାରରେ ପ୍ରକାଶ କରାଯାଏ ତାକୁ ଦର କୁହାଯାଏ, ତାକୁ ଦର କୁହାଯାଏ। ତେଣୁ କ'ଣ ନା ଉଦାହରଣ ସ୍ୱରୂପ ଆମେ ଯେତେବେଳେ 200 ଟଙ୍କା ଦେଇ ଗୋଟିଏ କଲମ କିଣୁ, ସେତେବେଳେ କଲମର ଦାମ ହେଉଛି 200 ଟଙ୍କା। ତେଣୁ ଏଟାକୁ ଦର ଆମେ କହୁନ, କଲମର ଦର କେତେ? ଆରେ ଦର କେତେ ନେଇଥିଲା? ତେଣୁ 200 ଟଙ୍କା। ସମସ୍ତ ଦ୍ରବ୍ୟ ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରୁନଥିବା ବେଳେ ସମସ୍ତ ଦ୍ରବ୍ୟର ଦର ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ ନାହିଁ। ତେଣୁ ଦର ଆମେ କହୁ କାହାକୁ ନା ମୁଦ୍ରା ଆକାରରେ ଯାହା ପ୍ରକାଶ ପାଏ, ଯେକୌଣସି ଦ୍ରବ୍ୟ ଯଦି ମୁଦ୍ରା ଆକାରରେ ପ୍ରକାଶ ପାଏ ତାହାକୁ ଦର ବୋଲି କୁହାଯାଏ। ତେଣୁ ପିଲାମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ଦେଖିବ। ତାହେଲେ 10ଟି ଆମେ କ'ଣ ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ ପିଲାମାନେ। ତେଣୁ ମୁଁ ଜାଣିଛି ନିଶ୍ଚୟ ବୁଝିପାରୁଥିବ, ଅର୍ଥନୀତି ବହୁତ ସହଜ ପିଲାମାନେ, ତୁମେ ଖାଲି କନସେପ୍ଟ ବୁଝିଲେ ହେଲା। ତେଣୁ ବହୁତ ସହଜ ପିଲାମାନେ, ଅର୍ଥନୀତିରେ ବି ମାର୍କ ବି ବହୁତ ବଢ଼ିଆ ଆସେ। ତେଣୁ ବହୁତ ବଢ଼ିଆ ମାର୍କ ରଖିପାରିବ ପିଲାମାନେ। ତୁମେ ଟିକେ ମନରେ ଦୃଢ଼ତା ଧର, ମନରେ ସାହସ ଧରିକି ଆଗେଇ ଚାଲ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। Thank you very much, thank you very much.